ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 11 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆସନ୍ତାକାଲି ଭାରତ ବନ୍ଦ ଡାକରା। ଓଡ଼ିଶାରେ ଏହି ପାଞ୍ଚଟି ସେବାରେ ପଡ଼ିବ ବଡ଼ ପ୍ରଭାବ। ବଡ଼ ଖବର, ପୁଣି ଭାରତ ବନ୍ଦ ଡାକରା, ପୁଣି ଅଖଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ, ତାହା ଦେଖିବାର ଅଛି। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ବିଭିନ୍ନ ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିପାରେ। କିଛି ଅଞ୍ଚଳରେ ସାର୍ବଜନୀନ ପରିବହନ ସେବା ବ୍ୟାଘାତ ହୋଇପାରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିପାରେ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ହୋଇପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକା ଜାମ୍ ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ଘରୋଇ କାର୍ଯ୍ୟାଳୟ ଖୋଲା ରହିପାରେ। ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ କାର୍ଯ୍ୟକାଳୀନ ସେବା ବନ୍ଦରୁ ବାଦ୍ ପଡ଼ିବେ। ବିମାନ ବନ୍ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରିବ। ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିବ। ନମ୍ବର 2, ପିୟୁସିସି ପୂର୍ବରୁ ବକେୟା ଚାଲାଣ ବାଧ୍ୟତାମୂଳକ, ହାଇକୋର୍ଟ। ଗାଡ଼ି ଚଳାଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ପାଇବାକୁ ହେଲେ ସମସ୍ତ ପେଣ୍ଡିଂ ଟ୍ରାଫିକ୍ ଚାଲାଣ ପୈଠ କରିବାକୁ ପଡ଼ିବ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ କେନ୍ଦ୍ରୀୟ ମୋଟରଯାନ ନିୟମ 1989ର ଧାରା 167 ଉପଧାରା 12ର ଉଲ୍ଲେଖ କରିଛନ୍ତି। ଏହି ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ନାମରେ ଚାଲାଣ ବାକି ରହିଛି, ତେବେ ସେହି ଗାଡ଼ି ମାଲିକ ପିୟୁସିସି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏ ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟରେ ହାଜର ହୋଇଥିଲେ। ଗତ 2025 ଡିସେମ୍ବର 20 ତାରିଖରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ପେଟ୍ରୋଲ ପମ୍ପରୁ ତେଲ ପକାଇବା ପାଇଁ ପିୟୁସିସି ବାଧ୍ୟତାମୂଳକ କରାଯାଇଥିଲା। ନମ୍ବର 3, ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ଲାଞ୍ଚ ମାଗୁଥିଲେ ସିଧା ଜଣାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ, ଦୁର୍ନୀତିଗ୍ରସ୍ତଙ୍କ ଛାତିରେ ଛନକା। ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କୁ ଫୋନ୍ କରି ଅଭିଯୋଗ ଜଣାଇବାକୁ କହିଛନ୍ତି ସୁରେଶ ପୂଜାରୀ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି, ସେମାନେ ମାଲିକ। ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର କରାଯିବ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। ନମ୍ବର 4, ନଇଲା ପାକିସ୍ତାନ। ଫେବୃଆରୀ 15ରେ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। 2026 ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଦୀର୍ଘ ଦିନର ଡେଡଲକ୍ ପରେ ପାକିସ୍ତାନ ସରକାର ନିଜ କ୍ରିକେଟ ବୋର୍ଡକୁ ଭାରତ ବିପକ୍ଷରେ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆସନ୍ତା ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋଠାରେ ଏହି ମହାଲଢ଼ାଇ ଦେଖିବାକୁ ମିଳିବ। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କିଛିଦିନ ହେବ ଏହି ମ୍ୟାଚ୍ ବର୍ଜନ କରିବାକୁ ଧମକ ଦିଆଯାଉଥିଲା। ବିଶେଷ କରି ବାଂଲାଦେଶ ସହ ରହିଥିବା ବିବାଦ ଓ ଆଇସିସି ପାଖରେ ରଖିଥିବା କିଛି ଦାବି ପୂରଣ ନ ହେବାରୁ ପାକିସ୍ତାନ ଏଭଳି ଜିଦ୍ ଧରିଥିଲା। ନମ୍ବର 5, ମୁଖ୍ୟ ଶାସନ ସଚିବଙ୍କ ସହ ମିଲର୍ସ ସଂଘର ମିଟିଂ, ଫିଟିଲା ସମାଧାନ ବାଟ, ଏବେ ଉଠିବ ଧାନ। ଧାନ ଉଠାଣ ସମସ୍ୟାକୁ ନେଇ ମିଲର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସେସ୍ ଅନୁ ଗର୍ଗଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର ଆସୋସିଏସନ ସଭାପତି। ମାତ୍ର କେନ୍ଦ୍ର ଚାଉଳ ଉଠାଉ ନଥିବାରୁ ଧାନ ଉଠାଣରେ ସାମାନ୍ୟ ବିଳମ୍ବ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏ ବାବଦରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ। ତେଣୁ ତାହା ପରେ ଧାନ କିଣା ତ୍ୱରାନ୍ୱିତ ହେବ। ଏହା ସହ ବିଗତ 2 ବର୍ଷର ଦାବି, ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ମିଲିଂ ଚାର୍ଜେସ୍ ବୃଦ୍ଧି ପାଇଁ ଆମର ଦାବି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ମିଲର୍ସଙ୍କ ଡାଟା ପ୍ରଦାନ କରିଛି। ନମ୍ବର 6, ସବୁ ରାଜ୍ୟ ରାଜପଥକୁ 4 ଲେନ୍ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆମ କାର୍ଯ୍ୟର ଗତିକୁ ବଢ଼ାଇବାକୁ ପଡ଼ିବ। ଏଥିସହିତ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନେଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ହେଲେ ସବୁ ରାସ୍ତାଘାଟ ଓ ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରିତ ବେଗରେ ଆଗେଇ ନେବାକୁ ପଡ଼ିବ। ଏଥିଲାଗି ଆଧୁନିକ ସଫ୍ଟୱେୟାର ଓ ଜ୍ଞାନକୌଶଳକୁ ଉପଯୋଗ କରି ନିଜର ଦକ୍ଷତାର ପରିଚୟ ଦେବା ପାଇଁ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ କପି କଲେ 500 ବର୍ଷ ଏବଂ 10,000 ଟଙ୍କା ଜରିମାନା। ପରୀକ୍ଷାରେ କପି କଲେ 500 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ଏଆଇ କ୍ୟାମେରା ନଜରରେ ରହିବ ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମ କ୍ୟୁଆର୍ କୋଡ୍ ଓ ୱାଟରମାର୍କ। ପ୍ରତି ପ୍ରଶ୍ନର ପ୍ରତିଟି ପୃଷ୍ଠାରେ କ୍ୟୁଆର୍ କୋଡ୍ ଏବଂ ୟୁନିକ୍ ସିରିଏଲ୍ ନମ୍ବର ରହିବ। ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ କରେ, ତେବେ ସେ କେଉଁ ସେଣ୍ଟର ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ମାତ୍ର କିଛି ମିନିଟ୍ ମଧ୍ୟରେ ଜଣାପଡ଼ିବ। ନମ୍ବର 8, ଟି20 ବିଶ୍ୱକପ୍, ପତ୍ନୀ ପରିବାର ସହିତ ରହିପାରିବନି ଭାରତର ଖେଳାଳିମାନେ। ବିସିସିଆଇ ତାର କଠୋର ନୀତିରେ କୌଣସି ପ୍ରକାରର ପରିବର୍ତ୍ତନ କରିନାହିଁ। ଚଳିତ ଟି20 ବିଶ୍ୱକପ୍ କ୍ରିକେଟରେ ଭାରତୀୟ ଖେଳାଳିମାନେ ପତ୍ନୀ ଓ ପରିବାର ସହିତ ରହିପାରିବେନି ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ଖେଳାଳିଙ୍କ ପରିବାରକୁ ସାମିଲ କରିବା ପାଇଁ ବିସିସିଆଇକୁ ଅନୁମତି ମାଗିଥିଲେ। ବୋର୍ଡ ଏବେ ଏହାକୁ ସ୍ପଷ୍ଟ ଭାବେ ମନା କରିଦେଇଛି। 45 ଦିନ ମଧ୍ୟରେ ଅତି ବେଶୀରେ 14 ଦିନ ପରିବାର ସହିତ ରହିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ ନେଇ କେତେକ ଖେଳାଳି ଅସନ୍ତୁଷ୍ଟ ରହିଛନ୍ତି। ନମ୍ବର 9, ଆଉ ମିଳିବନି ଇନପୁଟ୍ ସବସିଡି। 800 ଟଙ୍କାରେ ଇନପୁଟ୍ ସବସିଡି ଭୁଲି ଯାଆନ୍ତୁ ଓଡ଼ିଶାର ଚାଷୀ। କେନ୍ଦ୍ର ସରକାର କେରଳର ମୁଖ୍ୟ ସଚିବଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ତାହା ଏହା ହିଁ ସଂକେତ ଦେଉଛି। ବର୍ଷେ ପାଇଲେ, ଦ୍ୱିତୀୟ ବର୍ଷରେ ଭାଗ୍ୟଶାଳୀ ଚାଷୀମାନଙ୍କୁ ମିଳିଲା। ଆସନ୍ତା ବର୍ଷକୁ ଆଉ କେହି ପାଇବେ ନାହିଁ। ରବି ଚାଷ ବେଳେ 800 ଟଙ୍କା ଭୁଲି ଯାଆନ୍ତୁ ଚାଷୀ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ବିଭାଗ ସଚିବ ଭି ଭିୱାନନମ ଗତ ମାସ ଏକ ପତ୍ର ଲେଖିଛନ୍ତି କେରଳର ମୁଖ୍ୟ ସଚିବ ଡକ୍ଟର ଏ ଜୟତିଲକଙ୍କୁ। ଏଥିରେ ପାଞ୍ଚଟି ବିନ୍ଦୁ ଅଛି। ଚିଠିର ସାର କଥାଟି ହେଲା ଯେ କେନ୍ଦ୍ର ସରକାର ଚାଷୀଙ୍କ ଅଭାବୀ ବିକ୍ରି ରୋକିବା ନିମନ୍ତେ ପ୍ରତ୍ୟେକ ବର୍ଷ ବିଭିନ୍ନ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଆସୁଛନ୍ତି। ନମ୍ବର 10, 4111 କୋଟିର 23 ପ୍ରକଳ୍ପରେ ମୋହର, 10,000 ନୂଆ ନିଯୁକ୍ତି ସୃଷ୍ଟି ହେବ। ଗଞ୍ଜାମରେ ତିଆରି କରାଯିବ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ବିଶିଷ୍ଟ ଡ୍ରୋନ୍। ଏଥିପାଇଁ ଇନଭେଣ୍ଟ ଗ୍ରୀନ୍ ଇଣ୍ଡିଆ ପକ୍ଷରୁ 300 କୋଟି ଟଙ୍କା ନିବେଶରେ ଏକ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କର୍ତ୍ତୃପକ୍ଷର 144ତମ ବୈଠକରେ ଏହି ପ୍ରକଳ୍ପ ସମେତ 4111.80 କୋଟି ଟଙ୍କା ନିବେଶରେ କାର୍ଯ୍ୟକାରୀ ହେବାକୁ ଯାଉଥିବା 23ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାପନ କରାଯିବ। ନମ୍ବର 11, ଚଳିତ ବର୍ଷ ପାଇଁ ପାଞ୍ଚଟି ପଞ୍ଜିକାକୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ। ଚଳିତ 2026-27 ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଞ୍ଚଟି ପଞ୍ଜିକାକୁ ଅନୁମୋଦନ ଦେଇଛି। ମୁକ୍ତି ମଣ୍ଡପ, ପଣ୍ଡିତ ସଭା, ପୂଜା ପଣ୍ଡା ନିଯୋଗ ସମେତ ସେବାୟତ ପ୍ରତିନିଧି ଓ ପଞ୍ଜିକା ପ୍ରକାଶନ ସଂସ୍ଥାଙ୍କ ସହ ପାଣ୍ଡୁଲିପି ଅନୁସାରେ ନିର୍ବିବାଦୀୟ ଦିନାଙ୍କ ନେଇ ସବିଶେଷ ଆଲୋଚନା କରାଯାଇଛି। ଅନୁମୋଦିତ ପଞ୍ଜିକା ବ୍ୟତୀତ ଅନ୍ୟ ପଞ୍ଜିକା ତ୍ରୁଟିଯୁକ୍ତ ପାଞ୍ଜି ପ୍ରସ୍ତୁତ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2026-27 ବର୍ଷ ପାଇଁ ପାଞ୍ଚଟି ପଞ୍ଜିକାକୁ ଅନୁମୋଦନ, ତ୍ରୁଟିଶୂନ୍ୟ ଓ ସଠିକ୍ ଆକଳନ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି। ନମ୍ବର 12, ଚଳିତ ବର୍ଷ ସମସ୍ତ ରେକର୍ଡ ଭାଙ୍ଗିବ ଖରା, ସତର୍କ କରାଇଲେଣି ବିଶେଷଜ୍ଞ। ଧୀରେ ଧୀରେ ବିଦାୟ ନେଉଛି ଶୀତ ଋତୁ, ଆଉ ଏବେଠୁ ଗ୍ରୀଷ୍ମ ତାହାର ଉପସ୍ଥିତି ଜଣାଇଲାଣି। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ତାପମାତ୍ରା 26 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଇଛି ଏବଂ ମାସ ଶେଷ ସୁଦ୍ଧା ଏହା 30 ଡିଗ୍ରୀ ଛୁଇଁପାରେ। ଏଥିରେ ଅନୁମାନ କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ଜୁନ୍ ଜୁଲାଇ ମାସରେ ଦେଶର ବହୁ ଅଞ୍ଚଳ ଭୟଙ୍କର ଗରମରେ ସାମ୍ନା କରିପାରେ। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ 2024-25ର ରେକର୍ଡ ଭଙ୍ଗା ଗରମ ପରେ ଏବେ 2026ରେ ମଧ୍ୟ ସାଧାରଣରୁ ଅଧିକ ତାପମାତ୍ରା ରହିବାର ଆଶଙ୍କା ରହିଛି। ଏହି ପ୍ରଭାବ 2028 ପର୍ଯ୍ୟନ୍ତ ଜାରି ରହିପାରେ, ଯାହାର ପ୍ରମୁଖ କାରଣ ପ୍ରଶାନ୍ତ ମହାସାଗରରେ ଏଲନିନୋର ସକ୍ରିୟତା ଓ ଜଳବାୟୁ ପରିବର୍ତ୍ତନ। ନମ୍ବର 13, ନିୟମରେ କୋହଳ କଲା ରିଜର୍ଭ ବ୍ୟାଙ୍କ। ବିନା ବନ୍ଧକରେ ଏମ୍ଏସ୍ଏମ୍ଇକୁ ମିଳିବ 20 ଲକ୍ଷ ପର୍ଯ୍ୟନ୍ତ ଋଣ। ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ନିୟମ କୋହଳ କରିଛି। ଏହାଦ୍ୱାରା ବ୍ୟାଙ୍କ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ବନ୍ଧକରେ ଦେଇପାରିବେ।
20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କୌଣସି ବନ୍ଧକ ନ ନେବା ପାଇଁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସେହିଭଳି କେଭିଆଇସି ଜରିଆରେ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମରେ ଋଣ ନେଉଥିବା ସଂସ୍ଥା ବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ଏଥିସହିତ ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକର ଅତୀତ ଇତିହାସ ଏବଂ ଆର୍ଥିକ ସ୍ଥିତିକୁ ଦେଖି ବ୍ୟାଙ୍କ ଋଣ ରାଶିକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିପାରିବେ। ନମ୍ବର 14, ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ ଏଆଇସିପିଆଇ ଆଇଡବ୍ଲ୍ୟୁ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମାରେ ଡିଏ ସହ ଏରିୟର ମଧ୍ୟ ମିଳିବ। ଡିସେମ୍ବର 2025ର ମୁଦ୍ରାସ୍ଫୀତ ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ବର୍ତ୍ତମାନ ଡିଏ 58% ଥିବାବେଳେ 2% ବଢ଼ି ବୃଦ୍ଧି ପରେ ଡିଏ 60% ହେବ। ତେଣୁ ସ୍ତର 1 କର୍ମଚାରୀ, ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000, 2% ବୃଦ୍ଧି ପରେ ପ୍ରତି ମାସରେ 360 ସିଧାସଳଖ ଲାଭ ପାଇବେ। ନମ୍ବର 15, ଆସିବ ନୂଆ ମୋବାଇଲ ଆପ୍ଲିକେସନ, ୟୁପିଆଇ ଜରିଆରେ ଉଠାଇ ହେବ ଇପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ହିତାଧିକାରୀଙ୍କ ଲାଗି ଶୀଘ୍ର ଏକ ମୋବାଇଲ ଆପ୍ଲିକେସନ ଆଣିବ। ଏହାଦ୍ୱାରା ୟୁପିଆଇ ଜରିଆରେ ଇପିଏଫ୍ ଟଙ୍କା ଉଠାଇ ହେବ। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ ଇପିଏଫ୍ଓର ଏହି ଆପ୍ଲିକେସନ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲରେ ଆସିବାକୁ ଯାଉଛି। ବର୍ତ୍ତମାନ ଏହାର ପରୀକ୍ଷଣ ହେଉଛି। ଇପିଏଫ୍ଓ ଆପ୍ଲିକେସନ ଉମଙ୍ଗ ଆପ୍ଲିକେସନ ଠାରୁ ଭିନ୍ନ ରହିବ। ଆପ୍ଲିକେସନଟି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବ। ଏହା ସହ ଏହା ଭୀମ ଏବଂ ଅନ୍ୟ ୟୁପିଆଇ ଆପ୍ଲିକେସନ ସହ ମଧ୍ୟ ଯୋଡ଼ି ହେବ। ଫଳରେ ସଦସ୍ୟମାନେ ଭବିଷ୍ୟନିଧି ଅର୍ଥକୁ ୟୁପିଆଇ ଜରିଆରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାର ସୁବିଧା ପାଇବେ। ନମ୍ବର 16, ରାଜ୍ୟରେ ଗଡ଼ିଲା 250 ନୂଆ ଆମ୍ବୁଲାନ୍ସ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ କଳିଙ୍ଗ ଷ୍ଟାଡିୟମଠାରେ ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂତନ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ସମୟରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର 428ଟି ନୂଆ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଗତ 23 ଡିସେମ୍ବରରେ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ବେଳେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଏହି ସମସ୍ତ ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଛନ୍ତି। ନମ୍ବର 17, ଚନ୍ଦ୍ରଯାନ 4 ପାଇଁ ଖୁସି ଖବର, ଜହ୍ନରେ ସବୁଠୁ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଚିହ୍ନଟ କଲା ଇସ୍ରୋ। ଚନ୍ଦ୍ରଯାନ 4 ମିଶନ ପାଇଁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ସ୍ଥଳୀ ପାଇଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ ଚନ୍ଦ୍ରଯାନ 4। ଚନ୍ଦ୍ରଯାନ 2 ଅର୍ବିଟରରେ ମିଳିଥିବା ଫଟୋ ଆଧାରରେ ବୈଜ୍ଞାନିକମାନେ ମନ୍ସ ମାଉଣ୍ଟେନ୍ କ୍ଷେତ୍ରକୁ ଅବତରଣ ପାଇଁ ଉପଯୁକ୍ତ ବୋଲି କହିଛନ୍ତି। ମନ୍ସ ମାଉଣ୍ଟେନ୍ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସ୍ଥିତ ପ୍ରାୟ 6000 ମିଟର ଉଚ୍ଚ ପାହାଡ଼। ଏହାର ଶିଖର ଆପାତତଃ ସମତଳ, ଯାହା ମହାକାଶଯାନର ଅବତରଣ ଲାଗି ଅନୁକୂଳ। ତଥାପି ଅବତରଣ ସ୍ଥଳୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମିଶନ ଲଞ୍ଚ ପୂର୍ବରୁ ନିଆଯିବ। ମନ୍ସ ମାଉଣ୍ଟେନ୍ରେ ଅଧିକ ସମୟ ସୂର୍ଯ୍ୟାଲୋକ ପଡ଼ୁଥିବାରୁ ଏହା ବୈଜ୍ଞାନିକ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ନମ୍ବର 18, ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର, ଅଭିଜ୍ଞତା ଅନୁଯାୟୀ ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ଟଙ୍କା ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। ନମ୍ବର 19, ରାଜ୍ୟରେ ରାତିରେ ବଢ଼ିବ ତାତି, 7 ଦିନ ଶୁଖିଲା ପାଗ। ରାତିରେ ବଢ଼ିବ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିରେ ଶୀତ କ୍ରମଶଃ ହ୍ରାସ ପାଇବ। ଏହାପରେ ପାରଦ ଉପରକୁ ଉଠିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ସେପଟେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଫୁଲବାଣୀ ସବୁଠି ପାରଦ 10 ଡିଗ୍ରୀ ତଳେ ରହୁଛି।
ନମ୍ବର 20, ରାଜ୍ୟସଭା ନିର୍ବାଚନ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା। ସମୟ ମାଗି ଭକ୍ତ ନିରାଶ, ନୀରବ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳ କମର କଷିଲେଣି। ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଅନ୍ୟପଟେ ସଂଖ୍ୟା ନଥିବା ଜାଣିବା ପରେ ବି ବିଜେପି ଓ ବିଜେଡି ଚତୁର୍ଥ ଆସନ ହାତେଇବା ପାଇଁ ଦମ୍ଭ ଦେଖାଉଛନ୍ତି। ଭିତିରି ରଣନୀତି ଭିତରେ ନବୀନଙ୍କ କୋର୍ଟକୁ ଭକ୍ତ ଫିଙ୍ଗିଥିବା ଗୁଗଲି ସେତେଟା ପ୍ରଭାବ ହୋଇନି। ଅନ୍ୟପଟେ ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କଲାଣି। ରାଜ୍ୟସଭା ନିର୍ବାଚନ ନେଇ ସସ୍ପେନ୍ସ ବଢ଼ିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ନମ୍ବର 21, ଏୟାରଟେଲ୍ 5Gରେ ବଡ଼ ପରିବର୍ତ୍ତନ। ମୋବାଇଲ ନେଟୱାର୍କରେ ବ୍ୟବହାର ହେବ ଜିଓ ଟେକ୍ନୋଲୋଜି, ମିଳିବ ହାଇ ସ୍ପିଡ୍ ଡାଟା। ଏୟାରଟେଲ୍ ଏବଂ ଜିଓ ମଧ୍ୟରେ ଚାଲିଥିବା 5G ଦୌଡ଼ରେ ଏୟାରଟେଲ୍ ତାର ରଣନୀତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏୟାରଟେଲ୍ ଏବେ ଜିଓର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି 5G internet ପ୍ରଦାନ କରୁଛି। ତେବେ ଆମେ ଏଠାରେ SA 5G କିମ୍ବା ଷ୍ଟାଣ୍ଡ ଆଲୋନ୍ 5G ବିଷୟରେ କହୁଛୁ। ଏୟାରଟେଲ୍ ତାର ପୁରୁଣା NSA 5G ସିଷ୍ଟମରୁ SA 5Gକୁ ସ୍ଥାନାନ୍ତରିତ କରୁଛି। ଏହା ଏୟାରଟେଲ୍ ଗ୍ରାହକଙ୍କୁ ଜିଓ ଉପଭୋକ୍ତାଙ୍କ ପରି ଦ୍ରୁତ ଗତି ଏବଂ ଉତ୍ତମ କଭରେଜ ଅନୁଭବ କରିବାକୁ ଅନୁମତି ଦେବ। ମିଳିବ ହାଇସ୍ପିଡ୍ ଡାଟା। NSA 5G ଏବଂ SA 5G ମଧ୍ୟରେ ମୌଳିକ ପାର୍ଥକ୍ୟ ହେଉଛି ଯେ SA 5G ସମ୍ପୂର୍ଣ୍ଣ ଭାବରେ 5G ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ। ଆପଣ ଏହାକୁ ଶୁଦ୍ଧ 5G ମଧ୍ୟ କହିପାରିବେ। ନମ୍ବର 22, 100 କୋଟି ସ୍ମାର୍ଟଫୋନ୍ ଉପରେ ସାଇବର ଆଟାକ୍ ବିପଦ, ଗୁଗୁଲ ଦେଲା ପରାମର୍ଶ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବଡ଼ କଥା। ଗୁଗୁଲ ନିଶ୍ଚିତ କରିଛି ଯେ 40%ରୁ ଅଧିକ, ଅର୍ଥାତ୍ 100 କୋଟି ଆଣ୍ଡ୍ରଏଡ୍ ଫୋନ୍ ଏବେ ମାଲୱେୟାର ଏବଂ ସ୍ପାଇୱେୟାର ଆକ୍ରମଣ ଶିକାର ହୋଇଯାଇଛନ୍ତି। ଆଣ୍ଡ୍ରଏଡ୍ 12 କିମ୍ବା ପୁରୁଣା ଭର୍ସନ ଚଳାଉଥିବା ଆଣ୍ଡ୍ରଏଡ୍ ଫୋନ୍ଗୁଡ଼ିକ ଆଉ ସିକ୍ୟୁରିଟି ଅପଡେଟ୍ ପାଉନାହାନ୍ତି। ତେଣୁ ଏପରି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକମାନେ ବିପଦରେ ଅଛନ୍ତି। ରିପୋର୍ଟ ଅନୁଯାୟୀ 2021 କିମ୍ବା ତା ପୂର୍ବରୁ ଲଞ୍ଚ ହୋଇଥିବା ଡିଭାଇସ୍ଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଯଦି ସେମାନେ ଆଣ୍ଡ୍ରଏଡ୍ 13 କିମ୍ବା ତା ପରର ସଂସ୍କରଣ ଚଲାଇ ପାରିବେ ନାହିଁ, ତେବେ ଗୁଗୁଲ ବ୍ୟବହାରକାରୀଙ୍କୁ ସେମାନଙ୍କର ଫୋନ୍ ଅପଡେଟ୍ ନ କରିବାକୁ ଅନୁରୋଧ କରିଛି। ନୂଆ ସଫ୍ଟୱେୟାର ସହିତ ମଧ୍ୟମ ରେଞ୍ଜ ଡିଭାଇସ୍ଗୁଡ଼ିକ ମଧ୍ୟ ପୁରୁଣା ଫ୍ଲାଗସିପ୍ ଫୋନ୍ ତୁଳନାରେ ଭଲ ସୁରକ୍ଷା ଦିଏ। ନମ୍ବର 23, ଭାରତରେ କମିଛି ଦୁର୍ନୀତି, ଗ୍ଲୋବାଲ ଟ୍ରାନ୍ସପରେନ୍ସି ରିପୋର୍ଟ। ୟୁରୋପ ଓ ଆମେରିକାରେ ଦୁର୍ନୀତି ମାମଲାରେ ବୃଦ୍ଧି ପାଇଥିବା ବେଳେ ଗ୍ଲୋବାଲ ଟ୍ରାନ୍ସପରେନ୍ସିର ଏକ ରିପୋର୍ଟ ଅନୁଯାୟୀ 2024 ତୁଳନାରେ 2025ରେ ଭାରତରେ ଦୁର୍ନୀତି ମାମଲାରେ ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ 2025ରେ ଭାରତର ସ୍କୋରରେ ଉନ୍ନତି ଘଟିଛି। ଦୁର୍ନୀତି ଦୃଷ୍ଟିରୁ ଭାରତ ଏବେ ବିଶ୍ୱସ୍ତରରେ 91ତମ ସ୍ଥାନରେ ରହିଛି। ଗ୍ଲୋବାଲ ଟ୍ରାନ୍ସପରେନ୍ସି ଅନୁଯାୟୀ ଡେନମାର୍କ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ସବୁଠାରୁ କମ୍ ଦୁର୍ନୀତି ମାମଲା ରହିଛି। ଦକ୍ଷିଣ ସୁଦାନ ଓ ସୋମାଲିଆ ହେଉଛି ବିଶ୍ୱର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ। ଗ୍ଲୋବାଲ ଟ୍ରାନ୍ସପରେନ୍ସି ରିପୋର୍ଟରେ 180 ଦେଶକୁ ସାମିଲ କରାଯାଇଛି। ୟୁରୋପରେ ଜର୍ମାନୀର ସ୍କୋରରେ ଉନ୍ନତି। ଦୁର୍ନୀତି ସମ୍ପର୍କିତ ରିପୋର୍ଟରେ କେବଳ ସାତଟି ଦେଶ 80ରୁ ଅଧିକ ସ୍କୋର କରିଥିବା ଦର୍ଶାଯାଇଛି। ୟୁରୋପୀୟ ଦେଶଗୁଡ଼ିକରେ ଦୁର୍ନୀତି ବ୍ୟାପିଛି। ବ୍ରିଟେନ, ଫ୍ରାନ୍ସ ଓ ଇଟାଲୀ ଭଳି ଦେଶଗୁଡ଼ିକର ସ୍କୋର ହ୍ରାସ ପାଇଛି। ନମ୍ବର 24, ମହାକାଶରୁ ଶତ୍ରୁ ଉପରେ ନଜର, ସ୍ୱଦେଶୀ ଉପଗ୍ରହ ପ୍ରଯୁକ୍ତିରେ ଭାରତର ବଡ଼ ସଫଳତା। ମହାକାଶରୁ ଶତ୍ରୁ ଉପରେ ନଜର। ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରୁଛି। ଅହମ୍ମଦାବାଦ ସ୍ଥିତ ଆଜିସ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ଏହାର ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହରୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଥିବା ଅନ୍ୟ ବସ୍ତୁର ଫଟୋ ଉଠାଇବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିଗତ ସଚେତନତା ବା କକ୍ଷ ଗୁପ୍ତଚରୀଙ୍କୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଆଜିଷ୍ଟାର ଏହି ପ୍ରଦର୍ଶନ କେବଳ ଏକ ବୈଷୟିକ ସଫଳତା ନୁହେଁ, ଏହା ପ୍ରମାଣିତ କରିଛି ଯେ ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ସ୍ୱଦେଶୀ ଆଲଗୋରିଦମ୍, ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ ଓ ସାଟେଲାଇଟ୍ ଇଞ୍ଜିନିୟରିଂ ଦ୍ୱାରା କକ୍ଷପଥରେ ଥିବା ବସ୍ତୁଗୁଡ଼ିକୁ ଟ୍ରାକ୍ ଓ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ନମ୍ବର 25, ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଲା କଂଗ୍ରେସ, ଦୂରେଇ ରହିଲା ଟିଏମ୍ସି। ଭାରତୀୟ ଜାତୀୟ କଂଗ୍ରେସ ଲୋକସଭା ବାଚସ୍ପତିଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛି। ମଙ୍ଗଳବାର ଲୋକସଭାରେ ଦଳ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି। ଏନେଇ ଗୃହର ମହାସଚିବଙ୍କୁ ଦଳ ନୋଟିସ୍ ପ୍ରଦାନ କରିଛି। ଟିଏମ୍ସି ସାଂସଦମାନେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବାରୁ ଦୂରେଇ ରହିଛନ୍ତି। ଲୋକସଭାରେ ଏବେ ବଜେଟ୍ ନେଇ ଆଲୋଚନା ଜାରି ରହିଛି। ତେବେ ବିରୋଧୀଙ୍କ ଦଳଙ୍କ ପାଟିତୁଣ୍ଡ ପାଇଁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନି। ଏହା ମଧ୍ୟରେ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ।
ଆଣିଥିଲେ। ତେବେ ଗୃହ କାର୍ଯ୍ୟକୁ ସୁଚାରୁ ରୂପେ ସମାଧାନ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ସମସ୍ତ ଦଳ ସହ ବୈଠକ କରିଥିଲେ, କିନ୍ତୁ ସମାଧାନର ସୂତ୍ର ବାହାରି ପାରିନାହିଁ। ଏହା ମଧ୍ୟରେ କଂଗ୍ରେସ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି। ଦଳ ଏନେଇ ଲୋକସଭା ମହାସଚିବଙ୍କୁ ନୋଟିସ୍ ପ୍ରଦାନ କରିଛି। ନମ୍ବର 26, ବାଂଲାଦେଶକୁ ବଡ଼ ଆଶ୍ୱସ୍ତି, ଶୁଳ୍କ ହ୍ରାସ କଲା ଆମେରିକା। ନିର୍ବାଚନ ପୂର୍ବରୁ ବାଂଲାଦେଶକୁ ବଡ଼ ଆଶ୍ୱସ୍ତି ମିଳିଛି। ସୋମବାର ଦିନ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଏକ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଆମେରିକା ବାଂଲାଦେଶ ଉପରୁ 19%କୁ ଶୁଳ୍କ ହ୍ରାସ କରିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଆମେରିକା ଏବେ ବାଂଲାଦେଶୀ ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ 20%ରୁ 19%କୁ ହ୍ରାସ କରିଛି। ଆମେରିକା ଓ ବାଂଲାଦେଶ ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଉଭୟ ଦେଶ ଶୁଳ୍କ ହ୍ରାସ କରିବା ଓ ନିବେଶ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ବାଂଲାଦେଶ ରାସାୟନିକ ପଦାର୍ଥ, ଚିକିତ୍ସା ଉପକରଣ, ଯନ୍ତ୍ରପାତି, ଯାନବାହନ ଓ ଏହାର ପାର୍ଟସ, ଆଇସିଟି ଉପକରଣ, ଶକ୍ତି ଉତ୍ପାଦ, ସୋୟା, କ୍ଷୀର, ଗୋମାଂସ, କୁକୁଡ଼ା, ବାଦାମ ଓ ଫଳ ସମେତ ଆମେରିକୀୟ ଶିଳ୍ପ ଏବଂ କୃଷି ଉତ୍ପାଦଗୁଡ଼ିକୁ ସ୍ୱତନ୍ତ୍ର ରିହାତି ପ୍ରଦାନ କରିବ। ନମ୍ବର 27, ଶରଣାର୍ଥୀ ହୋଟେଲ ବନ୍ଦ ହେବ। ବ୍ରିଟେନରେ ପ୍ରବାସ ନିୟମ କଡ଼ାକଡ଼ି, ଇଂରାଜୀ ଜାଣିବା ବାଧ୍ୟତାମୂଳକ। ୟୁକେ ସରକାର ପ୍ରବାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ଶରଣାର୍ଥୀ ହୋଟେଲଗୁଡ଼ିକୁ ଧୀରେ ଧୀରେ ବନ୍ଦ କରିବାକୁ ଯୋଜନା କରାଯାଇଛି। ଗୃହ କାର୍ଯ୍ୟାଳୟ ଅନୁଯାୟୀ ଅବୈଧ ପ୍ରବାସୀଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ଓ ଦେଶର କରଦାତାଙ୍କ ଉପରେ ବର୍ଦ୍ଧିତ ଆର୍ଥିକ ବୋଝ ହ୍ରାସ କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ସରକାର ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଆଇନ ଉଲ୍ଲଂଘନ କରୁଥିବା ଶରଣାର୍ଥୀ ସେମାନଙ୍କର ବାସସ୍ଥାନ ଓ ଆର୍ଥିକ ସହାୟତା ତୁରନ୍ତ ପ୍ରତ୍ୟାହାର କରାଯିବ। ଏହା ସହିତ ଏବେ ପ୍ରବାସୀମାନଙ୍କୁ ଜାନୁଆରୀ 2026ରୁ ବାଧ୍ୟତାମୂଳକ ଭାବରେ ଇଂରାଜୀ ଭାଷା ଜାଣିଥିବାର ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ବ୍ରିଟେନର ଗୃହ କାର୍ଯ୍ୟାଳୟ ଘୋଷଣା କରିଛି ଯେ ପ୍ରବାସୀମାନଙ୍କୁ ଅସ୍ଥାୟୀ ଭାବରେ ରଖିବା ପାଇଁ ବ୍ୟବହୃତ ହୋଟେଲଗୁଡ଼ିକୁ ବନ୍ଦ କରାଯାଉଛି। ନମ୍ବର 28, ନିଶା ମହାରଣାଙ୍କୁ ମିଳିଲା ଜାମିନ, ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ ପରେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ଏକ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାକୁ ନେଇ କିଛିଦିନ ତଳେ ନିଶା ମହାରଣାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ନିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ସର୍ତ୍ତମୂଳକ ଆଗୁଆ ଜାମିନ ଦେଇଥିଲେ। ନିଶା ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ଏଭଳି ଦୁଇ ଆୟୋଜକଙ୍କୁ ମଧ୍ୟ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ତେବେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ଜାମିନ ପାଇବା ପରେ ମଙ୍ଗଳବାର ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ନମ୍ବର 29, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ, ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମଙ୍କ ପେଟରେ ଗଲବ୍ଲାଡର ଷ୍ଟୋନ୍ ଓ ପାଇଲ୍ସର ଚିକିତ୍ସା ପାଇଁ ଏମ୍କେସିଜିରେ ପହଞ୍ଚିଛନ୍ତି ବିକ୍ରମ। କୋର୍ଟର ଅନୁମତି ପରେ ଏମ୍କେସିଜି ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ମେଡିସିନ କିମ୍ବା ସର୍ଜରୀ ବିଭାଗ ୱାର୍ଡରେ ଭର୍ତ୍ତି କରାଯାଇଛି। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମ୍କେସିଜି ଅଣାଯାଇଛି। ଏମ୍କେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଭର୍ତ୍ତି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଓ ମଦନ ଦଳେଇ। ନମ୍ବର 31, କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା, ପର୍ଯ୍ୟଟକଙ୍କ ଭିଡ଼ ଦେଖି ଅଧିକ ପୋଲିସ ମୁତୟନ। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୋଲିସ। ଏହାସହ ପୋଲିସ ହେଡ୍ ପୋଷ୍ଟରେ ହେବ କଳେବର ବୃଦ୍ଧି। ଚିଲିକା ଡଙ୍ଗାବୁଡ଼ି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ପୋଲିସ ପାଟ୍ରୋଲିଂର ବି ହେବ ବ୍ୟବସ୍ଥା। ପୁରୀ ମୁଖ୍ୟାଳୟ କାର୍ଯ୍ୟାଳୟରୁ ଅଧିକ ଦୂରତା ହୋଇଥିବାରୁ କୃଷ୍ଣପ୍ରସାଦ ବ୍ଲକକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି। କାଳିଜାଇକୁ ଗୁରୁତ୍ୱ ଦିଆଯିବା ସହ ସମ୍ପୂର୍ଣ୍ଣ ଚିଲିକାରେ ସୁରକ୍ଷା ବଢ଼ାଯିବ ଓ ଅଧିକରୁ ଅଧିକ ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା କରାଯିବ। ଏପଟେ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ଶ୍ରଦ୍ଧାଳୁଙ୍କୁ ଉଚ୍ଚସ୍ତରୀୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ। ନମ୍ବର 32, କାନାଡାକୁ ନାଲି ଆଖି ଦେଖାଇଲେ ଟ୍ରମ୍ପ, ସେତୁ ଖୋଲିବାକୁ ମନା କଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଥିବା ଏକ ପ୍ରମୁଖ ନୂତନ ସୀମା କ୍ରସିଂ ଖୋଲିବାକୁ ଅବରୋଧ କରିବାକୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସେ କାନାଡା ବିରୁଦ୍ଧରେ ବେଆଇନ ବାଣିଜ୍ୟ ଅଭ୍ୟାସର ଅଭିଯୋଗ ଆଣି କହିଛନ୍ତି, ପ୍ରକଳ୍ପର ଅତି କମ୍ରେ ଆମେରିକାର ଅଧା ମାଲିକାନା ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କାନାଡା ଦଶନ୍ଧି ଧରି ଆମେରିକାରୁ ଲାଭ ଉଠାଇ ଆସୁଛି। ସେ ବିଶେଷ ଭାବରେ ଅଣ୍ଟାରିଓ ଓ ମିଶିଗାନ ମଧ୍ୟରେ ନିର୍ମିତ ଗୋଡି ହାଇୱେ ଆନ୍ତର୍ଜାତୀୟ ସେତୁର ଉଲ୍ଲେଖ କରିଛନ୍ତି। ଯେପର୍ଯ୍ୟନ୍ତ ଆମେରିକା ଯାହା ଦେଇଛି ତାହାର ପୂର୍ଣ୍ଣ କ୍ଷତିପୂରଣ ନ ପାଇବ ତଥା ସେପର୍ଯ୍ୟନ୍ତ କାନାଡା ଆମ ସହିତ ସମ୍ମାନ ଓ ନିରପେକ୍ଷତା ସହିତ ବ୍ୟବହାର ନ କରିଛି, ସେପର୍ଯ୍ୟନ୍ତ ମୁଁ ଏହି ସେତୁକୁ ଖୋଲିବାକୁ ଦେବି ନାହିଁ। ନମ୍ବର 33, 54,000 କୋଟିର ସାଇବର ଠକେଇଙ୍କୁ ଡକାୟତି କହିଲେ ସୁପ୍ରିମକୋର୍ଟ, ନିୟମାବଳୀ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସାଇବର ଠକେଇ ନୁହେଁ ତ ଡକାୟତି। ସୋମବାର ଡିଜିଟାଲ ଗିରଫଦାରୀ ମାଧ୍ୟମରେ ହୋଇଥିବା 54,000 କୋଟିର ସାଇବର ଠକେଇକୁ ସୁପ୍ରିମକୋର୍ଟ ଡକାୟତି ବୋଲି କହିଛନ୍ତି। ଏଭଳି ଅପରାଧକୁ ରୋକିବାକୁ ଆରବିଆଇ, ବ୍ୟାଙ୍କ ଏବଂ ଦୂରସଞ୍ଚାର ବିଭାଗ ଭଳି ବିଭିନ୍ନ ପକ୍ଷଙ୍କ ସହ ପରାମର୍ଶ କରି ଏକ ଏସ୍ଓପି ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଡିଜିଟାଲ ଗିରଫଦାରୀ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ଜଷ୍ଟିସ୍ ଏନ୍ଭି ଆଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ଅର୍ଥ ଅନେକ ଛୋଟ ରାଜ୍ୟର ବଜେଟ୍ ଠାରୁ ଅଧିକ। ଏଭଳି ଅପରାଧ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି କିମ୍ବା ଦାୟିତ୍ୱହୀନତା ଯୋଗୁଁ ହୋଇପାରେ। ଏଭଳି କ୍ଷେତ୍ରରେ ଆରବିଆଇ ଏବଂ ବ୍ୟାଙ୍କ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ନମ୍ବର 34, ଅନ୍ଧାର ହୋଇଯିବ ବାଂଲାଦେଶ, ଶୀଘ୍ର ବକେୟା ଟଙ୍କା ପୈଠ କରିବାକୁ ଆଦାନୀ ଗ୍ରୁପର ଚେତାବନୀ। ଆସନ୍ତା ଫେବୃଆରୀ 12 ତାରିଖରେ ବାଂଲାଦେଶର ସାଧାରଣ ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ବାଂଲାଦେଶକୁ ବଡ଼ ଝଟକା ଲାଗିଛି। ଆଦାନୀ ଗ୍ରୁପ୍ ବାଂଲାଦେଶର ବିଦ୍ୟୁତ ବିକାଶ ବୋର୍ଡକୁ ଏକ ଚିଠି ଲେଖି ବକେୟା ବିଲ୍ ପୈଠ କରିବାକୁ ଦାବି କରିଛି। ଏହା ସହ ଆଦାନୀ ଗ୍ରୁପ୍ ଚେତାବନୀ ଦେଇଛି ଯେ ଯଦି ବକେୟା ପୈଠ କରାନଯାଏ, ତେବେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇପାରେ। ରିପୋର୍ଟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଆଦାନୀ ପାୱାର ଲିମିଟେଡ୍ର ଉପାଧ୍ୟକ୍ଷ ଅବିନାଶ ଅନୁରାଗ ବକେୟା ବିଲ୍ ପ୍ରଦାନ ସମ୍ପର୍କରେ ପିଡିବି ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖିଥିଲେ। ସେ ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ବିଦ୍ୟୁତ କେନ୍ଦ୍ରର ନିୟମିତ କାର୍ଯ୍ୟକ୍ଷମତା ଜାରି ରଖିବା ପାଇଁ ତୁରନ୍ତ 112.7 ମିଲିୟନ ଡଲାର ପୈଠ କରିବା ଆବଶ୍ୟକ। ଏହି ମୋଟ ପରିମାଣରେ ଗତ ବର୍ଷ ଜୁନ୍ ମାସର 53.2 ମିଲିୟନ ଡଲାର, ଅକ୍ଟୋବର ମାସର ବିଦ୍ୟୁତ ଯୋଗାଣ ପାଇଁ 59.6 ମିଲିୟନ ଡଲାର ବକେୟା ମଧ୍ୟ ଅନ୍ତର୍ଭୁକ୍ତ। ନମ୍ବର 35, ଜାଗର ଯାତ୍ରା ପାଇଁ ସଜେଇ ହେଲାଣି ଆଖଣ୍ଡଳମଣିଙ୍କ ପୀଠ। ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ସଜେଇ ହେଲାଣି ମୁଖ୍ୟ ମନ୍ଦିର ସହ ବେଢ଼ା ପରିସର। ଚିତ୍ରକାର ସେବାକାରୀଙ୍କ ପକ୍ଷରୁ ଦିନରାତି ଚାଲିଛି ରଙ୍ଗ କାର୍ଯ୍ୟ। ସେହିପରି ଚଳିତ ବର୍ଷ ମନ୍ଦିର ପରିସର ଓ ପୀଠକୁ ଆକର୍ଷଣୀୟ ଆଲୋକ ସଜ୍ଜା କରାଯିବ ବୋଲି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ କହିଛନ୍ତି। ଜାଗର ଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜାଗର ଯାତ୍ରାରେ ବ୍ୟାପକ ପୋଲିସ ମୁତୟନ ସହ ସିସିଟିଭି କ୍ୟାମେରା ଓ ଡ୍ରୋନ୍ର ବ୍ୟବହାର କରାଯିବ। ଜାଗର ଯାତ୍ରା ଦିନ ଭୋର 4ଟାରେ ମନ୍ଦିର ଦ୍ୱାରା ଫିଟା ନୀତି ସହ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ସନ୍ଧ୍ୟାରୁ ଚାରି ପ୍ରହର ମହାସ୍ନାନ ସହ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ନମ୍ବର 36, ଗ୍ରୀନ୍ ହାଇଡ୍ରୋଜେନ୍ ମିଥାନଲ କେନ୍ଦ୍ର ପାଲଟୁଛି ଓଡ଼ିଶା। ନୌ ପରିବହନ କ୍ଷେତ୍ର ଇନ୍ଧନ ଚାହିଦା ପୂରଣ ଲକ୍ଷ୍ୟ। ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ ଜାହାଜଗୁଡ଼ିକ ଲାଗି ସବୁଜ ଇନ୍ଧନ ବ୍ୟବହାରକୁ କଡ଼ାକଡ଼ି କରିଛି। ଫଳରେ ନୌ ପରିବହନ କ୍ଷେତ୍ରରେ ଗ୍ରୀନ୍ ମିଥାନଲ ଭିତ୍ତିକ ଇନ୍ଧନ ଚାହିଦା ବଢ଼ିଛି। ଏଭଳି ସ୍ଥିତିରେ ଓଡ଼ିଶା ଏବେ ଦ୍ରୁତ ଅଭିବୃଦ୍ଧିର ଗ୍ରୀନ୍ ହାଇଡ୍ରୋଜେନ୍ ମିଥାନଲ କେନ୍ଦ୍ର ଭାବରେ ରୂପାନ୍ତରିତ ହେଉଛି। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନ ସମ୍ଭାବନା, ବନ୍ଦର ଭିତ୍ତିକ ଦୃଢ଼ ଭିତ୍ତିଭୂମି ଯୋଗୁଁ ଦେଶ ବିଦେଶରେ କମ୍ପାନୀଗୁଡ଼ିକ ଏ କ୍ଷେତ୍ରରେ ରାଜ୍ୟରେ ନିବେଶ ନେଇ ଆଗଭର ହେଉଛନ୍ତି। ସୂଚନା ମୁତାବକ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ମିଥାନଲ କ୍ଷେତ୍ରରେ ରାଜ୍ୟ 70,000 କୋଟିରୁ 1 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ପାଇଛି। ପାରାଦୀପ, ଧାମରା ଏବଂ ଗୋପାଳପୁରରେ ଏହି ପ୍ରକଳ୍ପଗୁଡ଼ିକ ଆସିବାକୁ ଯାଉଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଗ୍ରୀନ୍ ମିଥାନଲ ଉତ୍ପାଦନ କ୍ଷମତା ଆଗାମୀ କିଛି ବର୍ଷରେ ବାର୍ଷିକ 2ରୁ 3 ନିୟୁତ ଟନ୍ ଛୁଇଁବ। ନମ୍ବର 37, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରସଙ୍ଗ, କ୍ଷୁବ୍ଧ ଓଡ଼ିଶା ମାନବାଧିକାର ଆୟୋଗ। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରକ୍ରିୟାକୁ ନେଇ ଓଡ଼ିଶା ମାନବାଧିକାର ଆୟୋଗ କ୍ଷୁବ୍ଧ ହୋଇଛନ୍ତି। ଆୟୋଗ ତାଙ୍କ ଆଦେଶରେ କହିଛନ୍ତି ଯେ ପୁନର୍ବାସ ପ୍ରକ୍ରିୟାରେ ଆଇନଗତ ନିୟମ ଉଲ୍ଲଂଘନ ହୋଇଛି, ଗ୍ରାମ ସଭାର ସମ୍ମତି ନିଆଯାଇ ନାହିଁ ଏବଂ ଅଧିକାରୀଙ୍କ ଚୟନରେ ଅନିୟମିତତା ରହିଛି। ଏହା ସହ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ ଆୟୋଗ ସୁପାରିଶ କରିଛି। ସାତକୋଶିଆ ବାଘ ସଂରକ୍ଷଣ କ୍ଷେତ୍ରର ବଫର ଓ ଫ୍ରିଞ୍ଜ ଅଞ୍ଚଳର ଗାଁଗୁଡ଼ିକରୁ ହୋଇଥିବା ପୁନର୍ବାସ ପ୍ରକ୍ରିୟାରେ ଗୁରୁତର ତ୍ରୁଟି ଥିବା ଦର୍ଶାଇଛି ଓଡ଼ିଶା ମାନବ ଅଧିକାର ଆୟୋଗ। ଆୟୋଗ କହିଛନ୍ତି, ବନ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଓ ସାମୂହିକ ବନ ଅଧିକାର ସମାଧାନ ପୂର୍ବରୁ ପୁନର୍ବାସ ଆରମ୍ଭ କରାଯାଇଥିଲା, ଯାହା ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ ବୋଲି ଅନୁଭବ କରିଛନ୍ତି ଓଏଚଆରସି।